ଜୟପୁର ସଦର ମହକୁମାଠାରେ ଗାନ୍ଧୀଜୀଙ୍କ ଶ୍ରାଦ୍ଧ ଦିବସ ପାଳନ। ଜୟପୁର ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିଠାରେ ଗାନ୍ଧୀଜୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଆଜିର ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ମହୋଦୟା କୁମାରୀ ଆକବରମ ଶସ୍ୟା ରେଡ୍ଡୀଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରାଯାଇଥିଲା। ତତ୍ପରେ ଜୟପୁର ପୌର ଉଦ୍ୟାନଠାରେ ଥିବା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜି ହେଉଛି ଶହୀଦ ଦିବସ ଏବଂ ସେମାନଙ୍କୁ ସ୍ମରଣ କରି ସେହି ଶହୀଦମାନଙ୍କ ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅନ୍ୟାନ୍ୟ ଅତିଥି ଭାବେ ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶକ୍ତି ମହାପାତ୍ର, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା, ଭାରପ୍ରାପ୍ତ ପୋଲିସ ଅଧିକାରୀ ଟାଉନ ଥାନା ଶ୍ରୀ ରମଣୀ ରଞ୍ଜନ ଦଳାଇ, ଭାରପ୍ରାପ୍ତ ପୁଲିସ ଅଧିକାରୀ ସଦର ଶ୍ରୀ ଈଶ୍ୱର ତାଣ୍ଡି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପୌରପାଳିକା ଜୟପୁର ପ୍ରତାପ ଆଚାର୍ଯ୍ୟ, ପୌରପାଳିକାର କର୍ମଚାରୀ ଓ ସାମ୍ବାଦିକଗଣ ପ୍ରମୁଖ ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟ ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।